ଷ୍ଟାର୍ଟ ମାରୁଛି, ମାରିପାରିବୁନି, ମାରିଦେଲା। ଯାଉଛି।
ସାକ୍ଷୀ ଗୋପାଳ ଯାଉଛି। ଆୟୁଷ, ଆୟୁଷ କିଛି କହୁନି ହେଲା, ଶୁଭା ଯାଉନଥିବ, ଟିକେ ବଡ଼ ପାଟି କହିଦେ।
ସାକ୍ଷୀ ଗୋପାଳ ଯାଉଛୁ ଆମେ।
ବହୁତ ଜୋରେ ଖରା ହଉଛି ନା? ଟାଟା କରୁଛ ନା? ଆୟୁଷ ଟାଟା କରୁଛି। ଆୟୁଷ କିଛି କହିବନି ଆଉ?
କଣ କହିବି? ଆମେ ତ ଯାଉଛୁ ସାକ୍ଷୀ ଆମେ ଏଇଟା।
ଆୟୁଷର ଇଚ୍ଛା ହେଉଛି ମାନେ ଏଇଠି ଗୋଟେ ରିଲ୍ସ କରିବା ପାଇଁ। ମାନେ ଏଇଠି ଭଲ ଜାଗା ଅଛି ନା, ସେଥିପାଇଁ ଏପଟରେ ବିଲଟା ରହୁଛି। ବହୁତ ସୁନ୍ଦର ଲାଗୁଛି। ଏଇଠି ରିଲ୍ସ କରିବାକୁ ଇଚ୍ଛା ହେଉଛି।
ଏଇ ବିଲ ଭିତରେ ଓଡ଼ିଆ ଅସ୍ମିତା ଗୀତ ଗୋଟେ।
ଏଇ ବିଲ ଭିତରେ ଓଡ଼ିଆ ଅସ୍ମିତା ଗୀତ କରିବା ପାଇଁ ଇଚ୍ଛା ହେଉଛି ଆୟୁଷଙ୍କର। ହଁ।
ଦେଖନ୍ତୁ ସମସ୍ତେ, ଆମେ ଏବେ ବଜାର ପାଖାପାଖି ହେଇଗଲୁ।
ଆଜି
ହଁ ବା, ବଜାର ପାଖାପାଖି ହେଇଗଲେ ଆଉ।
ବଜାର ପାଖାପାଖି।
ଆମେ ତ ଯାଉଛୁ, ଆମେ ଦେଖିଦେବେ। ଆମେ ଯୋଉଠି ପହଞ୍ଚିବା ସେଠି ଦେଖିଦେବା ଆମେ କୋଉଠି ଯାଉଛୁ।
ଆୟୁଷ, ଛିଡ଼ା ହେଇଛ? ଗାଡ଼ି କେତେ ଜୋରେ ଆସୁଛି! ବାବା ସେପଟୁ ଆସୁଛନ୍ତି। ଆମେ ରୋଡ଼ ଏପଟେ ଛିଡ଼ା ହେଇଛୁ, ସେ ଆସୁଛନ୍ତି ସେପଟୁ ଦୋକାନରୁ ଆଣିକି, ହୋଟେଲରୁ ଖାଇବା ଆଣିକି ଆସୁଛନ୍ତି। ବଜାର ଆସିଛୁ, ଲେଟ୍ ହେଇଗଲାଣି ଖାଇବା ପାଇଁକା। ଆମେ କହିଲି ନେଇ ଆସ, ଘରକୁ ଯିବା, ଘରେ ଖାଇବା। ଘରେ ତ ରୋଷେଇ କରିକି ଆସିଛି ନା, ଭାତ ରୋଷେଇ କରିକି ଆସିଛି ହେରି। ଆଉ ତରକାରୀ କ'ଣ ନେଇ ଆସିଥିଲେ, ଆସିଲେ ଘରେ ଖାଇବୁ। ଆଉ ନେଇକି ଆଣିକି ଆସିଲ ଟି? ଦେଖନ୍ତୁ, ଏବେ ମେନ୍ ରୋଡ଼ ଉପରେ ଥିଲୁ, ଯାଇଥିଲେ ସେପଟକୁ ଆଣିବା ପାଇଁକା ଖାଇବା। ମାନେ ଘରେ ମୁଁ ଭାତ ରୋଷେଇ କରିକି ଆସିଛି, ଆଉ ତରକାରୀ କ'ଣ ଆଣିବା ପାଇଁକା ଗଲେ। ଆୟୁଷର ମୁହଁ ଦେଖାଯାଉନି ବୋଲି ଆୟୁଷ ଏମିତି କରିଦେଲେ। ହଉ, ଗାଡ଼ି ଷ୍ଟାର୍ଟ କର, ଯିବା ଘରକୁ। ଆମେ ଏବେ ଘରକୁ ଯାଉଛୁ। ଷ୍ଟାର୍ଟ ମୁଁ କରିଦେବି।
ମମି ଷ୍ଟାର୍ଟ ମାରୁଛି, ମାରିପାରିବୁନି, ମାରିଦେଲା, ମାରିଦେଲୁ।
ମାରିପାରିବୁନି, ବାବା ତ ମାରିପାରିବୁନି ସେପଟେ ରହିକିରି। ମାରିବନି, ମୁଁ ମାରିବିନି, ଆଉ କ'ଣ କରିବି?
ବା।
ତୁ ବେଳେବେଳେ ମାରୁଛୁ, ମୁଁ ବେଳେବେଳେ ମାରୁଛୁ, ଆଉ କ'ଣ କରିବି? ସେ ଗୋଟେ ଗୋଡ଼ ଭାଙ୍ଗିଥିଲା ନା, ସେଟା ଅପରେସନ୍ ହେଇଛନ୍ତି, ଆଉ ସେ ଷ୍ଟାର୍ଟ ମାରିପାରିବେନି। ଆଉ ସେଥିଲାଗି ଆୟୁଷ ଯୁଆଡ଼େ ଯାଉଛି, ମୁଁ ସିଏ ବି ଷ୍ଟାର୍ଟ ମାରିଦେଉଛି, ମୁଁ ବି ବେଳେବେଳେ ଷ୍ଟାର୍ଟ ମାରିଦେଉଛି। ଆଉ କ'ଣ କରିବ?
ହଉ, ଆସ ଯିବା।
ପଡ଼ିଛି, ଆଉ କ'ଣ କରିବା? ଆସ। ନାଇଁ, ଆୟୁଷ ଥା ଏଇଠି। ଆୟୁଷ ଥା। କେତେ ଜୋରେ ଗାଡ଼ି ଆସୁଛି! ପୁରା ମେନ୍ ରୋଡ଼ ଉପରେ ଆମେ ଅଛୁ ନା?
ହଁ, କି ଖରା!
ପ୍ରବଳ ଖରା ହେଉଛି ଆଜି, ବହୁତ ଖରା। ମୁଁ ଆୟୁଷ ବି ଏମିତି ସବୁବେଳେ ଯୁଆଡ଼େ ଗଲେ ଏମିତି ମୁହଁଟା ଘୋଡ଼େଇକି। ଆୟୁଷ କହିବ, ନାଇଁ ନାଇଁ, ଘୋଡ଼ାନି, ମୁହଁକୁ ଘୋଡ଼ାନି ହେଲା।
ଦ୍ୱିପହରେ ଭାତ ବଢ଼ା ହେଲା।
ଭାତ ତ ଖାଲି ରାନ୍ଧିକି ଦେଇଥିଲି, ତରକାରୀ ପତ୍ର କରିନଥିଲି, ଆଉ ତରକାରୀ ନେଇ ଆସିଛି, ଖାଇବୁ ଆଉ।
ଓହୋ।
ମୁଁ ଭାତ ପଖାଳିକି ଦେଲି, କହିଲା ମୁଁ ଖାଇବିନି। କହିଲା ମୁଁ ଖାଇବିନି, ଆଇଲେ ଖାଇବି। ଜାଣିଛି ଆସିଲା ତରକାରୀ।
ପଖାଳି ଦେଇଥାନ୍ତ ନା?
ଆଉ ପଖାଳିକି ଦେଲି, ସେ ଖାଇଲାନି। କହିଲା ମୁଁ ସେ ଆଇଲେ ଖାଇବି।
ପଖାଳିକି ଦେଲ।
ମାଛ ତ।
ଇଏ କୋଉ ତରକାରୀ ଏ?
ଇଏ ହେଉଛି କୋଉ ତରକାରୀ?
ଜୟା ଢାବା ମଟନ।
ମଟନ।
ସନ୍ତୁ, ଖାଇବୁ ଟିକେ ଏଥିରେ? କେତେ ଜୋରେ ଇଏ ହେଉଛି ବାସ୍ନା।
ଭଲ ନା?
ତୋର ବି ଆସିଲା ମଟନ।
ଛିଞ୍ଚଡ଼ା ଖାଲି ଦେଇଦେବ।
ମଟନ।
ଖାଲି ତେଲ ନା? ଇଏ ମଟନ ନୁହଁ, ଖାଲି ତେଲରେ ବାପା।
ପୁରା ଲାଲ ଦେଖାଯାଉଛି, ଖାଲି ତେଲ ଭଳିଆ।
ଜୟଟା ମଟନ, ଜୟଟା ମଟନ।
ବାବା ଯାଇକି ଆଣିକି ଆଇଲେ। ଏପଟୁ ଛିଞ୍ଚଡ଼ାଟା ଅଲଗା ଜାଗାରୁ ଆସିଲା, ଆଉ ଗୋଟେ
ଛିଞ୍ଚଡ଼ାଟା ଅଲଗା ଜାଗାରୁ।
ମାନେ ଆଉ ଗୋଟେ
ଆଜି ରବିବାର ତ ପୁରା ଜାମ୍ ପୁରା।
ଏଇଟା ଜୟ ଢାବାରୁ ଆସିଲା। ବାବା କହିଲେ ଏଠି ଖାଇଦେବା ସମସ୍ତେ ଯିବା। ମୁଁ କହିଲି ଆମକୁ ତ ଭଲ ନୁହଁ ମଟନ, ସାନକୁ ମୋତେ। ମାନେ ଦେଖୁ ଦେଖୁ ତାକୁ ମାନେ କେମିତି ବାସ୍ନା ହେଉଛି, ତାକୁ ମନା କଲା। ନା ନା, ହବନି। ବୁଟ କ'ଣ ପଡ଼ିଛି ରେ ଛେଞ୍ଚଡ଼ାରେ?
ଛେଞ୍ଚଡ଼ା। ବୁଟ ପଡ଼ିଛି ଛିଞ୍ଚଡ଼ାରେ।
ହଁ, ଏ ବାଗ ନୁହଁ, ଇଏ ବି ଆମକୁ ବି ଭଲ ଲାଗିବନି।
ଇଏ କ'ଣ ଏଇଟା?
ମାଛ ବୋଧେ।
ମାଛ।
ମାନେ ସବୁ ପଡ଼ିକି ଛିଞ୍ଚଡ଼ାର ତରକାରୀ। ହଁ, ଏଠି ତୁଳା ବୋଳୁଛନ୍ତି ବସିକିରି। ବଳିତା ଏଠି ଆସି ମାନେ ତୁଳା ଘର ପାଇଁ ସଞ୍ଜ ଦିଆହବ ବୋଲି ବୋଳା ହେଉଛି। ବହୁତ ତୁଳା ବୋଳୁଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସରୁ ସରୁ ବି ବୋଳୁଛନ୍ତି ଏଠି। ଆଉ ଏ ପିଲାମାନେ ଆସିଛନ୍ତି, ଟିଉସନ୍ ଯାଇଥିଲେ, ମାଛ ଦେଖିବେ ବୋଲି ପଳେଇ ଆସିଛନ୍ତି ରାତିରେ ବି। ହେଲା, କିଏ କହିଲା କିରେ ମାଛ ଦେଖିବାକୁ? ଏଇ କହିଲା।
ଆକାଶ ଭାଇ।
ଆକାଶ ଭାଇ, ତୋର ସେ ଭାଇ ହେବ ନା? ଭାଇ ହେବ, ଭାଇ ଡାକୁଛୁ ସବୁବେଳେ ଏଠି।
ଭାଇ ନା, ଆକାଶ ଭାଇ ଆଲୋକ ଭାଇ ଡାକିବ।
କିଏ ଡାକିବ?
ଏ ଆରେ ଭାଇ ଲାଗିଛି।
ଆୟୁଷ ବାବା ହେଲା ତାଙ୍କର ବଡ଼ ବାପା ହେବେ ନା, ସିଏ ପିଣ୍ଡାରେ ଥିଲେ, ଦାଣ୍ଡ ଥିଲେ, ପିଲାମାନଙ୍କୁ ଯେମିତି କହିଦେଇଛନ୍ତି, ସେ ଗଲା ଉଡ଼ି ଆସିଛନ୍ତି। ଆଉ ସକାଳେ ବି ଆସିଥିଲେ। ସକାଳେ କିଏ ସେ ଜଣେ ଆସିଛନ୍ତି? ଆଁ, ମାନେ କିଛି କଥା ନାହିଁ, କିଛି ନାହିଁ, କ'ଣ ହଠାତ୍ କିନି ଆସିଛନ୍ତି? କିଏ ସେ ତମେ? ଆଁ, କିଏ ତମେ? ହଠାତ୍ କିଏ ଗୋଟେ ନୂଆ ବୋହୂ ଆସିକିରି ତାଙ୍କ ମାଆକୁ ମୁଣ୍ଡିଆ ମାରୁଛନ୍ତି, ବୋହୂ ଆମର। ଆଉ କିଏ ସେ? ତମ ନାଁ କ'ଣ? ହଠାତ୍ କିନି କ'ଣ ପଶି ଆସିଲ? ଦେଖ, କିଏ ଗୋଟେ ସନ୍ଧ୍ୟାବେଳେ ବୋହୂ ଆସିଛି ଏରି। ଇଏ ଦେଖିକିରି ମାନେ ନୂଆ ବୋହୂକୁ ମାନେ ହସିବାରେ ବ୍ୟସ୍ତ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନାଇଁ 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 ନାଇଁ, ମତେ ମୁଣ୍ଡିଆ ମାରନି, ମତେ ମୁଣ୍ଡିଆ ମାରୁଛ କଣ? ମତେ କ'ଣ ମୁଣ୍ଡିଆ ମାରୁଛ? ଏ କହୁଛି ମତେ ମୁଣ୍ଡିଆ ମାରେ। ରସୁ କହୁଛି ମତେ ମୁଣ୍ଡିଆ ମାରେ। କୋଉଠୁ ଆସିଲ ତମେ ଏଇନେ? ମାନେ କିଛି କହିବନି? ହଁ, କିଛି କହିବନି ନା କ'ଣ? କିଛି କହିବନି? ଆଉ ତାହେଲେ ଆମ ଘରକୁ ପଳାଅ, ଯାଅ ତମେ। ଏଇ ଯେ ବାବାରେ, ଇଏ ତୁମେ ଆମକୁ ମୁଣ୍ଡିଆ ମାରିଲ ବୋଲି ସିଏ ହେଲା ରସୁ ମୁଣ୍ଡିଆ ମାରୁଛି ତାଙ୍କୁ। ନୂଆ ବୋହୂ କିଏ ସେ ଗୋଟେ ପଶି ଆସିଛନ୍ତି ଘରକୁ, କିଛି କହୁନାହାନ୍ତି। କିଏ ସିଏ ତ ଆସିଛନ୍ତି, ଚିହ୍ନା ଦଉନାହାନ୍ତି। ଆଉ ତମେ କ'ଣ କହୁଛ? ତମକୁ ସେ ମୁଣ୍ଡିଆ ମାରିଲେ। ଆଁ?
ହଁ, ମୁଁ ତ ଜାଣିପାରୁନି କ'ଣ।
ଜାଣିପାରୁନା? ତୁମେ ବି ଜାଣିପାରୁନା। ସେ ମୁଣ୍ଡିଆ ମାରିଲେ ମାନେ କିଛି ଖର୍ଚ୍ଚ ଦିଅ ତାଙ୍କୁ, ହେଲା?
ହଁ।
ଖର୍ଚ୍ଚ ଦିଅ।
ନାଇଁ।
ଇଲୋ ମାଲୋ, ସେ ସିଢ଼ି ଉପରୁ ଭୂତ ବାହାରିଲା, ବାହାରିଲା ଭୂତ ସେଠି ବାହାରିଲା, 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 ଆସିଲା, ଆସିଲା। ରସୁ, ମାଠୁ କାଇଁ ଭ୍ୟାନିଟା ଆଣିଲ? ଦେଇଦିଅ, ମାକୁ ଦେଇଦିଅ ଯେ ମା ରଖିଥା, ତାର ପଇସା ଅଛି।
ପଇସା ଅଛି।
ରଖିଥାଅ, ଦାୟିତ୍ୱରେ ରଖିଥାଅ ନୂଆ ବୋହୂଙ୍କର।
ହଉ।
ସେ ନୂଆ ବୋହୂର ଭ୍ୟାନିଟା ରଖିଥାଅ ଦାୟିତ୍ୱରେ, ହେଲା?
ହଁ।
ହଁ, ଆପଣମାନେ କୁହନ୍ତୁ ଯେ ନୂଆ ବୋହୂଟି କିଏ ସେ। କମେଣ୍ଟ କରି କୁହନ୍ତୁ ଆପଣମାନେ, ନୂଆ ବୋହୂଟି କିଏ ସେ। ଆସିଲେ କିଛି ଚିହ୍ନା ଦେଉନାହାନ୍ତି। ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ ତା ଚାଲିରୁ। ଆପଣମାନେ ଏତିକି ଟିକେ କହିବେ ସେ କିଏ ସେ। ଯଦି ଆପଣମାନେ ଜାଣିପାରିଲେ ସେ ନୂଆ ବୋହୂଟି କିଏ ସେ, ତାହେଲେ କମେଣ୍ଟ କରି ଜଲ୍ଦି ଜଲ୍ଦି କହିଦିଅନ୍ତୁ ଯେ ସେ କିଏ ସେ। ତା ନାଁଟି କମେଣ୍ଟ କରିକି ଲେଖିଦିଅନ୍ତୁ। ଆଉ ମୁଁ କହିବି ଆର ନେକ୍ସଟ ଭିଡ଼ିଓରେ କହିବି ଯେ ସେ କିଏ ଥିଲେ ବୋଲି ନୂଆ ବୋହୂଟି। ଏବେ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।